ନବକିଶୋର ଦାସ ହତ୍ୟା ମାମଲା ପୁଣି 5 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଗୋପାଳ କୃଷ୍ଣ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ ଅନୁମତି। ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ଆବେଦନ ଉପରେ ମୋହର। କ୍ରାଇମ୍ ସ୍ପଟରେ ଡିଜିପି ଏବଂ ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କ ଅନୁଧ୍ୟାନ, ତଦନ୍ତରେ ସନ୍ତୋଷ ପ୍ରକାଶ। ସଂସଦରେ ଧନ୍ୟବାଦ ପ୍ରସ୍ତାବକୁ ବିଜେଡିର ସମର୍ଥନ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ ନ୍ୟାଯ୍ୟ ହକ୍ ମାଗିଲେ ଦଳୀୟ ସାଂସଦ ମାନସ ମଙ୍ଗରାଜ। ଜାତୀୟ ରାଜପଥ, ରେଳବାଇ, ମୋବାଇଲ ସଂଯୋଗୀକରଣ, ବ୍ୟାଙ୍କିଂ କ୍ଷେତ୍ରରେ ଲୋଡ଼ିଲେ ସହଯୋଗ। କେନ୍ଦ୍ରକୁ ନିରନ୍ତର ସମର୍ଥନ ଯୋଗାଇବାକୁ ଅପିଲ। ପଡ଼ି ରହିଥିବା ରେଳ ପ୍ରକଳ୍ପକୁ ଆର୍ଥିକ ସହାୟତା ଯୋଗାଇବାକୁ ନିବେଦନ। ସଂସଦରେ ଥମୁନି ଆଦାନୀ ଝଡ଼। ରାଜ୍ୟସଭାରେ ଘୃଣା ରାଜନୀତି ଏବଂ ଆଦାନୀ ଗ୍ରୁପ ସମ୍ପତ୍ତି ବୃଦ୍ଧି ନେଇ ବର୍ଷିଲେ ମଲ୍ଲିକାର୍ଜୁନ ଖଡ଼ଗେ। 2.5 ବର୍ଷରେ 13 ଗୁଣା କେମିତି ହେଲା ସମ୍ପତ୍ତି? ଯୁଗ୍ମ ସଂସଦୀୟ କମିଟି କିମ୍ବା ସୁପ୍ରିମକୋର୍ଟ କମିଟି ଦ୍ୱାରା ତଦନ୍ତ ଦାବିରେ ବିରୋଧୀଙ୍କ ବିକ୍ଷୋଭ। ଦିଲ୍ଲୀ ଏଲ୍ଆଇସି ଅଫିସ ଆଗରେ ଟିଏମସିର ଧାରଣା। 25 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ଲଗାତାର 6 ଥର ଲାଗି ବଢ଼ାଇଲେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ହେଲା 6.5%। ମନିଟାରୀ ପଲିସି କମିଟିର ନିଷ୍ପତ୍ତି। ଷ୍ଟାଣ୍ଡିଂ ଡିପୋଜିଟ୍ ଫାସିଲିଟି 6.25%, ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ରହିଲା 6.75%। ଇଏମ୍ଆଇ ବଢ଼ିବ 2ରୁ 4%। ଏମ୍ଏସ୍ପି ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କହିଲେ, ଚାଷୀଙ୍କ ପେଟକୁ ଲାତ ମାରୁଛି କେନ୍ଦ୍ର, ଶିଳ୍ପପତିଙ୍କୁ ଦେଖାଉଛନ୍ତି ଅନୁକମ୍ପା। ଧାନ କିଣା ବଜେଟ୍ରେ 20,000 କୋଟି କାଟ, କାର୍ଯ୍ୟକାରୀ ହେଲାନି ବିଧାନସଭାରେ ପାରିତ ସଂକଳ୍ପ। ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ବିଜେଡିର ଟାର୍ଗେଟ। ଦିନକ ପରେ ଓଡ଼ିଶା ଆସିବେ ମହାମହିମ ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ, ପ୍ରଦାନ କରିବେ ଦୀକ୍ଷାନ୍ତ ଭାଷଣ। ଉପସ୍ଥିତ ରହିବେ ରାଷ୍ଟ୍ରପତିଙ୍କର 30 ସହପାଠୀ। 11 ତାରିଖରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ କରିବେ ଦର୍ଶନ। କଟକରେ ଦ୍ୱିତୀୟ ଭାରତୀୟ ଧାନ କଂଗ୍ରେସକୁ କରିବେ ଉଦ୍ଘାଟନ। ମୃତ୍ୟୁ କୋଳରୁ ଜୀବନ ଖୋଜା। ତୁର୍କୀ ଏବଂ ସିରିଆରେ ରେସ୍କ୍ୟୁ ଅପରେସନ ବେଳର ଛାତିଥରା ଦୃଶ୍ୟ। କେଉଁଠି ମୃତ୍ୟୁକୁ ମାତ୍ ଦେଲା ନବଜାତ, କେଉଁଠି କୋଠା ତଳୁ କୁନି ଝିଅର କରୁଣ ନିବେଦନ। ଉଦ୍ଧାର କାର୍ଯ୍ୟରେ ପ୍ରାୟ 25,000 କର୍ମଚାରୀ ନିୟୋଜିତ। 9500 ଟପିଲାଣି ମୃତ୍ୟୁ ସଂଖ୍ୟା। ତୁର୍କୀର 13 ନିୟୁତ ଲୋକ ପ୍ରଭାବିତ।